ଅଧା ରାସ୍ତାରୁ ବରକୁ ଉଠାଇ ନେଇଛି ପୋଲିସ। ବାହା ହେବାକୁ ଯାଉଥିବା ବେଳେ ଆଠଗଡ଼ ସାପୁଆ ବ୍ରିଜ ନିକଟରେ ବରକୁ ପୋଲିସ ଉଠାଇ ନେଇଛି। ଏକ ଗାଡ଼ିରେ 7 ଜଣ ପୋଲିସ କର୍ମଚାରୀ ଆସି ବରର ଗାଡ଼ିକୁ ଅଟକାଇଥିଲେ ଆଉ ବରକୁ ଉଠାଇ ନେଇଛନ୍ତି। ଢେଙ୍କାନାଳ ଜିଲ୍ଲା ତାଳ ବରକୋଟ ଗାଁର ପ୍ରକାଶ ସ୍ୱାଇଁ ଆଠଗଡ଼ ସମସରପୁର ବାହା ହେବା ପାଇଁ ଯାଉଥିଲେ। ବୀର କିଶୋରପୁର ଶିବ ମନ୍ଦିରରେ ପ୍ରକାଶଙ୍କର ବାହାଘର ହୋଇଥାନ୍ତା, ହେଲେ ତା ପୂର୍ବରୁ ବରକୁ ଉଠାଇ ନେଇଛି ପୋଲିସ। ଜଣାପଡ଼ିଛି ଯେ ସମ୍ପୃକ୍ତ ବର ଏକ ହତ୍ୟା ମାମଲାରେ ଅଭିଯୁକ୍ତ ରହିଛି। ତେଣୁ ପୋଲିସ ତାକୁ ଅଭିଯୁକ୍ତକୁ ଖୋଜୁଥିଲା ଏବଂ ସେ ବାହା ହେବା ପାଇଁ ବର ବେଶରେ ଯାଉଥିବା ବେଳେ ବରଯାତ୍ରୀଙ୍କ ଗହଣରେ ହଠାତ୍ ପୋଲିସ ପହଞ୍ଚିଛି ଏବଂ ବରକୁ ଉଠାଇ ନେଇଛି। ପ୍ରାଥମିକ ପର୍ଯ୍ୟାୟରେ କିନ୍ତୁ କେଉଁମାନେ ବରକୁ ଉଠାଇ ନେଇଛନ୍ତି ତାକୁ ନେଇ ସନ୍ଦେହ ପ୍ରକାଶ ପାଇଥିଲା। ହୁଏତ କିଛି ଦୁର୍ବୃତ୍ତ ଆସି ବରକୁ ଅପହରଣ କରି ନେଇଛନ୍ତି, ଏମିତି ସୂଚନା ଦିଆଯାଉଥିଲା। କିନ୍ତୁ ପ୍ରକୃତ କଥା ଏବେ ସାମ୍ନାକୁ ଆସିଛି ଯେ ହତ୍ୟା ଅଭିଯୁକ୍ତ ହୋଇଥିବାରୁ ବରକୁ ଉଠାଇ ନେଇଛି ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ଞାନରଞ୍ଜନ ସାହାଣୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ଞାନରଞ୍ଜନ, ନିର୍ଦ୍ଦିଷ୍ଟ ଭାବରେ କ'ଣ ମାମଲା ଗଡ଼ୁଥିଲା ଯେଉଁଥିପାଇଁ ବରକୁ ପୋଲିସ ଉଠାଇ ନେଇଛି ଏବଂ ପୋଲିସ ସାଦା ପୋଷାକରେ ଥିଲା କି ସେଥିପାଇଁ ପ୍ରଥମେ ବରଘର ପକ୍ଷ ଅନୁମାନ କରୁଥିଲେ ଯେ କୌଣସି ଦୁର୍ବୃତ୍ତ ଆସି ବରକୁ ଅପହରଣ କରି ନେଇଛନ୍ତି, କିନ୍ତୁ ପରେ ଜାଣିଲେ ଯେ ଏହା ଏକ ପୋଲିସ ମାମଲା ଥିଲା, ତା ବିରୋଧରେ ଗୁରୁତ୍ୱପୂର୍ଣ୍ଣ ହତ୍ୟା ଅଭିଯୁକ୍ତ ଘଟଣାର ତଦନ୍ତ କରୁଥିଲା ପୋଲିସ ଏବଂ ହତ୍ୟା ଅଭିଯୁକ୍ତଙ୍କୁ ହିଁ ପୋଲିସ ଉଠାଇ ନେଇଛି, ଏକଥା ପରେ ସ୍ପଷ୍ଟ ହୋଇଛି କି?
ହଁ ସଂଗ୍ରାମ, ଦେଖନ୍ତୁ, ଏଇ ଯୋଉ ଆଠଗଡ଼ରେ ଯୋଉ ଘଟଣାଟି ଘଟିଛି, ତାଳ ବରକୋଟ, ଢେଙ୍କାନାଳ ଜିଲ୍ଲାର ତାଳ ବରକୋଟର ବର ଆସୁଥିଲା ଆଠଗଡ଼କୁ ବାହା ହେବା ପାଇଁ ଏବଂ ମନ୍ଦିରରେ ବାହାଘର ହେଇଥାନ୍ତା। ତେବେ ଆଠଗଡ଼ ନିକଟରେ ଯୋଉ ସାପୁଆ ନଈ ଅଛି, ସେ ସାପୁଆ ନଈ ପାଖରେ ବର ଗାଡିକୁ ଅଟକାଇ ବର ଗାଡିର ଚାବି ଛଡେଇ ନେବା ସହିତ ଏବଂ ଗୋଟେ ବୋଲେରୋରେ 7 ଜଣ ଆସିଥିଲେ ଏବଂ ସିଭିଲରେ ଥିଲେ ଏବଂ ସେଥିପାଇଁ ସାଧା ପୋଷାକଧାରୀ ମାନେ ଯୋଉ ଥିଲେ ସେମାନେ ମଧ୍ୟ ତାଙ୍କୁ ଛଡେଇକି ନେଇଗଲେ ଏବଂ ବରକୁ ଉଠାଇ ନେଲେ। ବରକୁ ଉଠାଇ ନେବା ପରେ ଗ୍ରାମବାସୀ ଏବଂ ଯୋଉ ବରଯାତ୍ରୀ ଯୋଉମାନେ ଆସିଥିଲେ ସେମାନେ ମଧ୍ୟ ଆଠଗଡ଼ ଥାନାରେ ଆସି ପହଞ୍ଚିଥିଲେ। ତେବେ ଆଠଗଡ଼ ଥାନାରେ ପ୍ରଥମେ କହିଲେ ଦୁର୍ବୃତ୍ତ ମାନେ ଆସି 7-8 ଜଣ ଆମ ବରକୁ ଉଠେଇକି ନେଇଗଲେ ବୋଲି ଯାହା ସୂଚନା ଦେଇଥିଲେ। ତେବେ ପରବର୍ତ୍ତୀ ଷ୍ଟେଜରେ ପରବର୍ତ୍ତୀରେ ଜଣାପଡିଛି ଯେ ବାଙ୍କି ଥାନା ଅନ୍ତର୍ଗତ ଯେଉଁ କଦଳୀବାଡି ଗାଁ ଅଛି ଏବଂ ସେଇ କଦଳୀବାଡି ଗାଁରେ 2018 ମସିହାରେ ଗୋଟେ ହତ୍ୟା ମାମଲାରେ ସିଏ ସମ୍ପୃକ୍ତ ଅଛନ୍ତି ବୋଲି ପୋଲିସ ଯାହା ଖବର ଦେଇଛି ଏବଂ ଯାହା ସୂଚନା ମିଳିଛି ଏବଂ ବାଙ୍କି ପୋଲିସ ତାକୁ ଉଠେଇ ନେଇ ଏବେ ବର୍ତ୍ତମାନ ବାଙ୍କି ଥାନାରେ।
ଜ୍ଞାନରଞ୍ଜନ, ଏପଟେ ବାହାଘର ପାଇଁ ଝିଅ ମଙ୍ଗୁଳା ହୋଇ ବସିଥିବ, କନ୍ୟା ଘର ଲୋକ ଅପେକ୍ଷା କରିଥିବେ, ତାଙ୍କ ପରିବାର ଭିତରେ କ'ଣ ପ୍ରତିକ୍ରିୟା ଯେତେବେଳେ ହତ୍ୟା ଅଭିଯୁକ୍ତ ଅଛି ବର, ପୋଲିସ ଉଠେଇ ନେଇଛି, ବାହାଘର ହେଇପାରୁନି, ମଙ୍ଗୁଳା ହୋଇ କନ୍ୟା ରହିଥିବ, ସେପଟରୁ କ'ଣ ପ୍ରତିକ୍ରିୟା ଆସୁଛି?
ବର୍ତ୍ତମାନ ସୁଦ୍ଧା କୌଣସି ପ୍ରତିକ୍ରିୟା ଆସିନାହିଁ, ଯେହେତୁ ଥାନାରେ ସମସ୍ତେ ଅଛନ୍ତି ଏବଂ ବରଯାତ୍ରୀ ସହିତ ଥାନା ଗାଡି ମଧ୍ୟ ଏଠି ଅଟକ ରହିଛି ଏବଂ ବରକୁ ବାଙ୍କି ଥାନାରେ ନେଇ ପହଞ୍ଚେଇଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ଝିଅ ଘର ପକ୍ଷରୁ କୌଣସି ବର୍ତ୍ତମାନ ସୁଦ୍ଧା ଆସିନାହିଁ ଖବର। ତେବେ କହିବା ଆମେ ଯେହେତୁ ଏଠି ମଧ୍ୟ କହୁଛନ୍ତି ଦୁର୍ବୃତ୍ତ ଉଠେଇ ନେଇଛନ୍ତି, ବର୍ତ୍ତମାନ ସୁଦ୍ଧା ବର ପକ୍ଷ ବର୍ତ୍ତମାନ ସୁଦ୍ଧା ଜାଣିନାହାନ୍ତି ଦୁର୍ବୃତ୍ତ ଉଠେଇ ନେଇଛି କି ପୋଲିସ ଉଠେଇ ନେଇଛି। ତେବେ ଘଟଣାସ୍ଥଳରେ ବର୍ତ୍ତମାନ ପୋଲିସ ସହିତ ଆଲୋଚନା କରୁଛି ବର ପକ୍ଷ। ସଂଗ୍ରାମ,
ଧନ୍ୟବାଦ ଜ୍ଞାନରଞ୍ଜନ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।